ହୋମ୍ ହେଲ୍ଦି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ରେଷ୍ଟୁରାଣ୍ଟଠୁ ବି ଟେଷ୍ଟି ନଡ଼ିଆ ଚଟଣି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ମୁଁ ଏଇଥିପାଇଁ 150 ଗ୍ରାମ ବୁଟ ଡାଲି ନେଇଛି, ଗୋଟେ ଛୋଟ ନଡ଼ିଆ ନେଇଛି, କିଛି ଭୁର୍ସୁଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ ଛେଚିକି ନେଇଛି, କିଛି ଧନିଆ ପତ୍ର ନେଇଛି, ସୋରିଷ ନେଇଛି, ଶୁଖିଲା ଲଙ୍କା ଏବଂ ଜିରାକୁ ନେଇଛି। ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇଛି। ଏଥିରେ ମୁଁ 2 ଚାମଚ ତେଲ ନେଇଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ଏଥିରେ 2 ଚାମଚ ଜିରା ଦେଉଛି। ଏବଂ ଛେଚିକି ରଖିଥିବା ଅଦାକୁ ମୁଁ ଏଥିରେ ପକାଇବି। ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ପକାଇଲି। ରଖିଥିବା ବୁଟ ଡାଲିକୁ ଏଥିରେ ପକାଇ କିଛି ସମୟ ଭାଜି ନେବା। ଦେଖନ୍ତୁ, ଆମ ବୁଟ ଡାଲି ଏବେ ଭାଜି ହେଇ ଆସିଲାଣି। ଏହାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ରେ ସବୁ ବାହାର କରିନେଇଛି। ଏବେ ଆମେ ଏଥିରେ ନଡ଼ିଆକୁ ଦେଇଦେବା ଏବଂ ଅଳ୍ପ କିଛି ଲୁଣ ଆଡ଼୍ କରିବି। ଏବେ ଆମେ ଧନିଆ ପତ୍ରକୁ ଖଣ୍ଡ କରିକି ଏଥିରେ ଦେବା। ଅଧା କପ୍ ପାଣି ଦେଇଛି। ଏବଂ ୟାକୁ ମିକ୍ସିଂ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ମୋଟା ହୋଇଯାଇଛି, ତେଣୁ ମୁଁ ଏଥିରେ ଆଉ ଅଧା କପ୍ ପାଣି ଆଡ଼୍ କରି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଛି। ଏବେ ଆମେ ୟାକୁ ଗୋଟେ ବାଉଲରେ ବାହାର କରିନେବା। ମୁଁ ଜାର୍କୁ ଧୋଇ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରିଛି, କାହିଁକିନା ମୋଟା ହେଇଯାଇଥିଲା। ମୁଁ ୟାକୁ ଏବେ ଗୋଳଉଛି। ଦେଖନ୍ତୁ, ଆମେ ବ୍ୟାଟରକୁ ଏତିକି ମୋଟା ରଖିବା। ଆପଣଙ୍କୁ ଯଦି ଆଉ ଲୁଣ ଦରକାର ଥିବ, ଆପଣ ଏଥିରେ ଲୁଣ ଆଡ଼୍ କରିପାରିବେ। ମୋର ଲୁଣ ଦରକାର ଥିଲା, ତେଣୁ ମୁଁ କିଛି ଲୁଣ ଆଡ଼୍ କଲି। ମୁଁ ଏବେ ଫ୍ରେଶ୍ ଦହି 2 ଚାମଚ ନେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ତଡ଼କା ଦେବା। ମୁଁ ସେଥିପାଇଁ 1 ଚାମଚ ତେଲ ନେଇଛି। ଏଥିରେ ଆମେ 1 ଚାମଚ ସୋରିଷକୁ ଆଡ଼୍ କରିଛି ଏବଂ କିଛି ଶୁଖିଲା ଲଙ୍କାକୁ ନେଇଛି ଏବଂ ଭେରସୁଙ୍ଗା ପତ୍ରକୁ ଦେଇଛି। ଏହାକୁ କିଛି ସମୟ ଭାଜି ନେବା। ଏବଂ ରଖିଥିବା ବ୍ୟାଟରରେ ଏହାକୁ ଆଡ଼୍ କରୁଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ଚଟଣି। ଏହା ଆପଣ ନିଶ୍ଚୟ ଘରେ ବନାନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇ।
ଏହାକୁ ଆପଣ ଚକୁଳି ପିଠା ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।